ଚାଲିଗଲେ ରଘୁବର, ଝୁରୁଛନ୍ତି ଲୋକେ। କଟକର ଦହିବରା ଆଳୁଦମ ବିକ୍ରି କରି ରଚିଥିଲେ ସ୍ୱତନ୍ତ୍ର ପରିଚୟ। ଆଜି ବିଶ୍ୱ ଦରବାରରେ ହୋଇଛି ପରିଚିତ। ଆଜିକୁ 75 ବର୍ଷ ପୂର୍ବେ କଟକ ବିଡ଼ାନାସୀ ଅଞ୍ଚଳର ସ୍ୱର୍ଗତ ରଘୁନାଥ ସାସମଲ ଆରମ୍ଭ କରିଥିଲେ ଦହିବରା ବ୍ୟବସାୟ। ଏକ ନିଆରା ଖାଦ୍ୟର ସ୍ୱାଦରେ କଟକବାସୀଙ୍କ ହୃଦୟ ଜିତି ପାରିଥିଲେ ରଘୁନାଥ। 15 ବର୍ଷ ବୟସରୁ କଟକ ସହରରେ ସାଇକେଲରେ ବୁଲି ବୁଲି ଦହିବରାକୁ ବିକ୍ରି କରିଥିଲେ ଏବଂ ଦେଇଥିଲେ ଏକ ସ୍ୱତନ୍ତ୍ର ପରିଚୟ। କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ସ୍ୱପ୍ନ ଦେଖୁଥିଲେ ରଘୁ। ଏହାରି ମଧ୍ୟରେ ଗତ ଅଗଷ୍ଟ 16 ତାରିଖ ଶନିବାର ଦିନ ରଘୁ ମଉସାଙ୍କ ପରଲୋକ ଘଟିଥିଲା। କଟକ ଦହିବରା ବ୍ୟବସାୟୀ ସଂଘ ଆନୁକୂଲ୍ୟରେ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ୍ ହଲ୍ଠାରେ ରଘୁ ମଉସାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ବିଜେପି ନେତା ଲଲାଟେନ୍ଦୁ ବୁଡୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରଘୁ ମଉସାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ସ୍ମୃତି ସଭା ପାଇଁ କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ତରଫରୁ ଆୟୋଜନ କରାଯାଇଛି। ସବୁ ଆସିଛନ୍ତି, ଆମର ମୁଖ୍ୟ ମୁଖ୍ୟ ଅତିଥି, କଟକର ପ୍ରସିଦ୍ଧ ଲୋକ ଅଛନ୍ତି, ସବୁ ଆସିଛନ୍ତି। ସେ ବିଷୟରେ ଆଲୋଚନା ହେବ କି କ'ଣ କେମିତି ଜଣେଇବେ। ସିଏ ଆଜ୍ଞା ଛୋଟଟି ବେଳୁ ଏ ଦହିବରା ଆଳୁଦମ କରୁଥିଲା। ମାନେ 15-16 ବର୍ଷ ଯେତେବେଳେ ହେଇଥିଲା, ସେବେଠୁ ସିଏ ଆରମ୍ଭ କରିଥିଲେ। ତାପରେ ସିଏ କଟକ ଟାଉନ୍ ଚାଲି ଚାଲି ବୁଲିକିନି ବେପାର କରୁଥିଲେ। ତାପରେ ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ତିଆରି ହେଉଥିଲା, ସେତେବେଳେ କିଛି ଲୋକ ମାନେ ମୂଲିଆ ମିସ୍ତ୍ରୀ ରହୁଥିଲେ, ଖାଇବା ପିଇବା ଇଏ, ତେଣୁ ସେଠି ସିଏ ଷ୍ଟାଣ୍ଡ କରି ରହିଲେ। ସେଠି 30-40 ବର୍ଷ ଉପରେ ବସିଲେ। ତାପରେ ଆସିଲେ ବିଡ଼ାନାସୀ ବନ୍ଧ ଛକ। ବନ୍ଧ ଛକରେ ଆସିଲା ପରେ ଟିକେ ଟିକେ ୱିକ୍ ହେଲା ପରେ ଆମେ ତାପରେ ଆସିକିନି ସେ ପାଖରେ ଥିଲେ ଏଥିରେ ଖୁସି। କିଛି ନହେଲେ ବାପା ଯେତେବେଳେ ଅଛନ୍ତି, ନିଶ୍ଚୟ ଗୋଟେ ବଡ଼ ଥାଏ। ଏବେ ନିଜେ କରିବାକୁ ପଡ଼ିବ, ନିଜେ ଇଏ ସବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରଘୁ ମଉସା, ଯିଏକି କଟକ ସହରର ଦହିବରାକୁ ପରିଚିତ କରିଥିଲେ ଆଉ ଦହିବରାଟା ମାନେ ସେ ସୃଷ୍ଟି କରିଥିଲେ, ତାଙ୍କୁ ଆମେ ମନେ ପକାଇବା ପାଇଁ ଏଇ ସଭା ଡକା ହେଇଛି। ଏଇ ଯେଉଁ ସାଧାରଣ ସଭା କରାଯାଉଛି, ମାନେ ଆମର ରଘୁ ମଉସାଙ୍କୁ ଆମେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏଇ ସଭା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ସଂଘ ତିଆରି କରାଗଲା, ଆମର କଟକ ଦହିବରା ବ୍ୟବସାୟୀ କୋଣ ଅନୁକୋଣରେ ଛୋଟ ବଡ଼ ସାଇକେଲରେ ବି ବ୍ୟବସାୟ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଅସୁବିଧାକୁ ବୁଝିବା ପାଇଁ କୌଣସି ନାହିଁ, ମାନେ କେହି ବି ଏମିତି ତାଙ୍କ ଅସୁବିଧା, ଦହିବରା ବ୍ୟବସାୟୀ ଭାଇମାନଙ୍କର ଅନେକ ଅସୁବିଧା ଥାଏ, ସେ ଅସୁବିଧା କେହି ବୁଝିନାହାନ୍ତି। କିନ୍ତୁ ଆଜି ଆମେ ସଂଘ ମାଧ୍ୟମରେ ଯାହାହେଲେ ତାଙ୍କୁ ଆମେ ବିଭିନ୍ନ ପ୍ରକାର ସହଯୋଗ କରିବୁ ଆଉ ଦହିବରାକୁ ଯେମିତି ବିଶ୍ୱ ଦରବାରରେ ପରିଚିତ କରିବୁ, ସେଥିପାଇଁ ଆମେ ଏଇ ସଂଘ ମାଧ୍ୟମରେ ବିଶ୍ୱ ଦରବାରରେ ଦହିବରାକୁ ପରିଚିତ କରିବୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ଦହିବରାଟା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲା ପରେ ଆମ ଦହିବରାଟା ଯେମିତି ଆମ କଟକ ସହରକୁ ସମ୍ମାନ ଦେବନି, କିନ୍ତୁ ଦହିବରା ସମ୍ମାନ ପାଇବ, ୱିଥ୍ କଟକ ସହର ବି ସମ୍ମାନ ପାଇବ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଉ ବେଶୀ କିଛି କହିପାରୁନି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।